ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ପରିଚାଳନା ପାଇଁ ଗଠନ ହେଲା 8ଟି ସବ୍ କମିଟି। ସେବାୟତଙ୍କ ପରିବାର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଷ୍ଠା ହେବ ଗୁରୁକୁଳ ସ୍କୁଲ। ଆର୍ଥିକ ଅନଗ୍ରସର 400 ସେବାୟତ ପରିବାରଙ୍କୁ ଜମି ଯୋଗାଇ ଦିଆଯିବ। ଘର ନିର୍ମାଣ ପାଇଁ ପ୍ରତ୍ୟେକଙ୍କୁ ମିଳିବ 2 ଲକ୍ଷ ଟଙ୍କା ସହାୟତା। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ କରିବେ 5 ବର୍ଷିଆ ପ୍ଲାନ୍। ହେରିଟେଜ୍ କରିଡର ନିର୍ମାଣ ପାଇଁ କେନ୍ଦ୍ର ସଂସ୍କୃତି ବିଭାଗ ଖୁବ୍ ଶୀଘ୍ର ଅନୁମତି ଦେବ ବୋଲି ଆଶା ରହିଛି। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରେ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୂତନ ଭାବରେ ଗଠିତ ହୋଇଥିବା ପରିଚାଳନା କମିଟି ବୈଠକ ବସିଥିଲା। ଏଥିରେ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ଏସ୍ପି ଏବଂ ନୂତନ ଭାବରେ ମନୋନୀତ ହୋଇଥିବା ସଦସ୍ୟ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ। 8ଟି ସବ୍ କମିଟି ଗଠନ ହେବ। ଏହା ସହ ସେବାୟତଙ୍କ ପରିବାର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା କଥା ହେଉ ବା ଆର୍ଥିକ ଅନଗ୍ରସର ସେବାୟତଙ୍କ ପରିବାରକୁ ଜମି ଯୋଗାଇ ଦେବା କଥା ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ସନିତା, ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ କରି ସେବାୟତ ୱେଲଫେୟାର ସ୍କିମ୍ରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ନେଇଛି। ପ୍ରଥମ କଥା ହେଲା ଯେ ଯେଉଁ ସେବାୟତ ପରିବାର ଅଛନ୍ତି, ସେମାନଙ୍କ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅତ୍ୟାଧୁନିକ ଗୁରୁକୁଳ ପ୍ରତିଷ୍ଠା କରାଯିବ। ଯେଉଁ ଗୁରୁକୁଳର ସଭାପତି ବା ସେ କମିଟି ଗୋଟେ ଗଠନ କରାଯିବ, ତାର ସଭାପତି ଦାୟିତ୍ୱରେ ରହିବେ ଗଜପତି ମହାରାଜ ଏବଂ ରାଜ୍ୟ ସରକାର ପାଖାପାଖି 20 କୋଟି ଟଙ୍କା ଦେବେ ଏବଂ ବିଶେଷ କରି ସୁପ୍ରିମକୋର୍ଟ ମଧ୍ୟ ପ୍ରାୟ 5 କୋଟି ଟଙ୍କା ତାଙ୍କ ପାଖରେ ଯେଉଁ ରହିଥିଲା ଏଇ ବାବଦରେ ସେ ମଧ୍ୟ ତାକୁ ପ୍ରଦାନ କରିବେ। ସେଇ ଅର୍ଥରେ ଗୋଟେ ଅତ୍ୟାଧୁନିକ ଗୁରୁକୁଳ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ସେଇ ସ୍କୁଲରେ ଯେଉଁ ସେବାୟତମାନେ ଅଛନ୍ତି, ସେମାନଙ୍କ ଛାତ୍ରଛାତ୍ରୀ ଏଥିରେ ପାଠ ପଢ଼ିବେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଯେଉଁ ଆର୍ଥିକ ଅନଗ୍ରସର ଥିବା ଯେଉଁ ସେବାୟତମାନେ ଅଛନ୍ତି, ସେବାୟତମାନଙ୍କ ପାଇଁ ପ୍ରାୟ 400 ସେବାୟତକୁ ଚିହ୍ନଟ କରାଯାଇଛି, ଯେଉଁ ସେବାୟତମାନଙ୍କୁ ଘର ବା ଜମି ଯୋଗାଇ ଦିଆଯିବ ଏବଂ ସେଇ ଜମି ଯୋଗାଇ ଦିଆଯିବା ପରେ ପ୍ରତ୍ୟେକ ସେବାୟତ ପରିବାରକୁ 2 ଲକ୍ଷ ଟଙ୍କା ଲେଖା ଆର୍ଥିକ ସହାୟତା ଦିଆଯିବ, ଯାହାଫଳରେ କି ସେମାନେ ଘର ନିର୍ମାଣ କରିପାରିବେ ଏବଂ ଆବଶ୍ୟକ ହେଲେ ଅନେକ ଅଧିକ ଅର୍ଥ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବାର ସମ୍ଭାବନା ରହିଛି, ଯାହାକି ଆଜି ପ୍ରକାଶ କରିଛନ୍ତି ମୁଖ୍ୟ ପ୍ରଶାସକ। ଆଉ ଗୋଟିଏ କଥା ହେଉଛି ଯେ ଆଜି ଯେହେତୁ ଶ୍ରୀମନ୍ଦିରର ପରିଚାଳନା ପାଇଁ ଯେଉଁ କମିଟି ଗୁଡ଼ିକ ଗଠନ ହେବାର ଥିଲା, ସେ କମିଟି ଗୁଡ଼ିକ ମଧ୍ୟ 8ଟି କମିଟିକୁ ଗଠନ କରାଯାଇଛି। ଯେଉଁ ସବ୍ କମିଟି ଗୁଡ଼ିକ ରହିଛି, ସେ ସବ୍ କମିଟି ହିଁ ତାର ଉତ୍ତରଦାୟିତ୍ୱ ନେବ, ଯେମିତି ଅର୍ଥ ନୀତି ଏବଂ ତା ସହିତ ମଧ୍ୟ ସେବାୟତ କଲ୍ୟାଣ, ଏଇଭଳି ଭାବରେ 8ଟି କମିଟି ଗଠନ କରାଯାଇଛି। ସେ କମିଟି ଗୁଡ଼ିକର ଯାହା ରେକମେଣ୍ଡେସନ୍ ଅଛି, ତାକୁ ନେଇକରି ଶ୍ରୀମନ୍ଦିରର ଦୈନନ୍ଦିନ ପରିଚାଳନା କାର୍ଯ୍ୟ ମଧ୍ୟ କରାଯିବ। ଆଉ ଗୋଟିଏ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଯେହେତୁ ରଥ ଯାତ୍ରା ସରିବା ପରେ ରଥର ବହୁତ ଗୁଡ଼ିଏ ଚକ ବା ଅନ୍ୟାନ୍ୟ ଅଂଶ ଗୁଡ଼ିକ ସେଗୁଡ଼ିକ ପଡ଼ି ରହିଛି, ସେଗୁଡ଼ିକୁ କିଭଳି ମାଗଣାରେ ଯେଉଁ ସଂସ୍ଥାମାନେ ଚାହିଁବେ, ଯେଉଁମାନେ ତାର ଉତ୍ତରଦାୟିତ୍ୱ ନେଇପାରିବେ, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିପାରିବେ, ସେମାନଙ୍କୁ ସେଗୁଡ଼ିକ ମଧ୍ୟ ମାଗଣାରେ ଯୋଗାଇ ଦିଆଯିବା ପାଇଁ ଏଇ ପରିଚାଳନା କମିଟିର ନିଷ୍ପତ୍ତି ଦିଆଯାଇଛି। ପୂର୍ବରୁ ସେଗୁଡ଼ିକ ଅର୍ଥ ବିନିମୟରେ ସମସ୍ତଙ୍କୁ ଦିଆଯାଉଥିଲା, କିନ୍ତୁ ଯେହେତୁ ବହୁତ ସଂଖ୍ୟାରେ ରଥର ବିଭିନ୍ନ ଅଂଶ ସବୁ ପଡ଼ି ରହିଛି, ନଷ୍ଟ ହେଉଛି, ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଯେଭଳି ଭାବରେ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିବ, ତାକୁ ମାଗଣାରେ ମଧ୍ୟ ଯୋଗାଇ ଦିଆଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ଯେ ଯେଉଁ ସେବାୟତ ପରିବାର ଅଛନ୍ତି ବା ସେବାୟତମାନଙ୍କର ଯେଉଁ ଆର୍ଥିକ ଅନଗ୍ରସର ଅଛନ୍ତି, ସେମାନଙ୍କର ଚିହ୍ନଟ କରାଯିବା ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ସେଥିରୁ ଜଣାପଡ଼ିବ ଯେ କେଉଁମାନେ ପ୍ରକୃତରେ ଏ ପାଇବା ଯୋଗ୍ୟ। ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଆର୍ଥିକ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବା କଥା, ତାହା ମଧ୍ୟ ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିରର ବର୍ତ୍ତମାନ ଯେଉଁ ତାର ମରାମତି କାର୍ଯ୍ୟ ଯାହାକୁ ଏଏସ୍ଆଇ ହାତକୁ ନେଇଛି, ତା ଉପରେ କୌଣସି ଉତ୍ତରଦାୟିତ୍ୱ ରହୁନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ମିଳିତ ଭାବେ ଗୋଟେ 5 ବର୍ଷିଆ ପ୍ଲାନ୍ କରିବେ ଏବଂ ସେଇ 5 ବର୍ଷିଆ ପ୍ଲାନ୍ ଯାହା ରହିବ, ସେଇ ଅନୁସାରେ ମନ୍ଦିରର ମରାମତି ବା ରକ୍ଷଣାବେକ୍ଷଣ କାର୍ଯ୍ୟ ହେବ। ଏବଂ ଏଏସ୍ଆଇ ପାଖରେ ଯଦି ପର୍ଯ୍ୟାପ୍ତ ଅର୍ଥ ନ ଆସୁଛି ମରାମତି ପାଇଁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ, ସେମାନେ କିଛି ମଧ୍ୟ ଅର୍ଥ ଏଥିରେ ପ୍ରଦାନ କରିବେ, ଯାହାଫଳରେ କି ମନ୍ଦିରର ମରାମତିରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ ନାହିଁ, ସମସ୍ୟା ସୃଷ୍ଟି ହେବ ନାହିଁ। ଏ ସମ୍ପର୍କରେ ମଧ୍ୟ ଆଜି ପରିଚାଳନା କମିଟିରେ ମୋଟାମୋଟି ଭାବେ ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ କରି ପରିଚାଳନା କମିଟିରେ ଯେହେତୁ ରଥଯାତ୍ରା ସରିଛି, ଆଜି ମୁଖ୍ୟ ପ୍ରଶାସକ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, ଯେହେତୁ ସୁରୁଖୁରୁରେ ରଥଯାତ୍ରା ଶୃଙ୍ଖଳିତ ଭାବେ ରଥଯାତ୍ରା ସରିଛି, କୌଣସି ପ୍ରକାର ସମସ୍ୟା ହେଇନାହିଁ। ତେଣୁ ସବୁ ବର୍ଗଙ୍କୁ ଆଜି ମଧ୍ୟ ଏହି ବୈଠକରେ ଧନ୍ୟବାଦ ଦିଆଯାଇଥିଲା ଏବଂ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ଯୋଗୁଁ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ମୁଖ୍ୟ ପ୍ରଶାସକ। ଏସବୁ ଗୁରୁତ୍ୱପୂର୍ଣ୍ଣ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଆଜିର ବୈଠକରେ ଦେଖାଗଲା ଯେ ମୁଖ୍ୟ ପ୍ରଶାସକ ତ ଉପସ୍ଥିତ ଥିଲେ, କିନ୍ତୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ବେଶ କିଛି ସମୟ ପାଇଁ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ଏବଂ ସେ ହେଉଛନ୍ତି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ସେ ମଧ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଜି ଉପସ୍ଥିତ ଅନେକ ଗୁଡ଼ିଏ ସଜେସନ୍ ଦେଇଥିଲେ, ଯାହାକୁ କି ସମସ୍ତ ଆଲୋଚନା ମଧ୍ୟ କରିଥିଲେ ଏବଂ ସମସ୍ତ ପରିଚାଳନା କମିଟିରେ ମଧ୍ୟ ତାହା ସବୁ ଗୃହୀତ ହୋଇଥିଲା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଆଜି ମ୍ୟାନେଜମେଣ୍ଟ କମିଟି ତରଫରୁ, ପରିଚାଳନା ସମିତି ତରଫରୁ 8ଟା ସବ୍ କମିଟିର ଗଠନ କରାହେଇଛି। ଯାହା ଗୁରୁକୁଲର ବ୍ୟବସ୍ଥା ଆମେ କହୁଥିଲୁ, ତା ପାଇଁ ଆଜି ଫାଇନାଲ ନିଷ୍ପତ୍ତି ହେଇଛି ପ୍ରଥମ ବୈଠକରେ ହିଁ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟି ଗୋଟେ ଗଠନ କରାଯିବ ପରିଚାଳନା ସମିତି ଅଣ୍ଡରରେ। ଏଇ ସୋସାଇଟି ସେ ଗୁରୁକୁଲକୁ ଚଲାଇବ। ସେ ସୋସାଇଟିରେ ଫର୍ମେସନ୍ ପାଇଁ ସେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ହେବ। ଆମେ କିଛି ଗଣମାନ୍ୟ ଆଡ଼ଭୋକେଟ୍ସ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ କେଉଁ ହିସାବରେ ଏଇଟା ଗଠନ କରାଯିବ ସେ ପାଇଁ ତାପରେ ଆଜି ଏଇଟା ନିଷ୍ପତ୍ତି ନିଆହେଇଛି। ତାପରେ ଯାହା ଗୋଟେ ଶ୍ରୀମନ୍ଦିର ଗୁରୁକୁଲ ଫଣ୍ଡ ଗୋଟେ କ୍ରିଏଟ୍ କରାହେବ, ଯାହାକି ସେ ସୋସାଇଟିର ଫଣ୍ଡ ରହିବ। ଯାହା ଆଗରୁ ଆପଣମାନେ ଜାଣିଛନ୍ତି, ଅନରେବଲ୍ ସୁପ୍ରିମକୋର୍ଟ ତରଫରୁ ବି ଆମେ କିଛି ଟଙ୍କା ପାଇଥିଲୁ ଏ ଗୁରୁକୁଲ କରିବା ଲାଗି। ସେ ଫଣ୍ଡ ବି, ସେ ଟଙ୍କା ସବୁ ଏଇ ଫଣ୍ଡକୁ ଯିବ। ଏଇ ଫଣ୍ଡ ମାଧ୍ୟମରେ ଗୁରୁକୁଲର ବିକାଶ କାର୍ଯ୍ୟକ୍ରମ, ଗୁରୁକୁଲକୁ ଚଲାଇବା ପାଇଁ ଯାହା ଖର୍ଚ୍ଚ ହେବ, ସେସବୁ ଏଇ ଫଣ୍ଡରୁ ନିଆହେବ। ତୃତୀୟ ହେଲା, ଆମେ 17 ଏକର ଜମିନ ଆଇଡେଣ୍ଟିଫାଇ କରିଛୁ, ଯାହାକି ମହାପ୍ରଭୁଙ୍କର ଜମିନ ଶ୍ରୀମନ୍ଦିର ପ୍ରଶାସନଙ୍କ କଣ୍ଟ୍ରୋଲରେ ଅଛି ମାଟି ତୋଟାରେ। ସେ 17 ଏକର ଜମିନ ଏଇ ଗୁରୁକୁଲ ଚଲାଇବା ପାଇଁ ତାକୁ ୟୁଜ୍ କରାହେବ।